ରାଜ୍ୟର ଅଗ୍ରଣୀ ଘରୋଇ ଉଦ୍ୟୋଗ ସିସୋର କମ୍ପାନୀ ଟଙ୍କା ହେରଫେର କରୁଥିବା ପ୍ରମାଣ ପାଇଁ କ୍ରାଇମବ୍ରାଞ୍ଚର ଚଢ଼ାଉ ଜାରି ରହିଛି। ଅନ୍ୟପଟେ କମ୍ପାନୀର 26ଟି ବ୍ୟାଙ୍କ ଖାତାକୁ ସିଲ୍ କରାଯାଇଛି। ପ୍ରାଇଜ୍ ଚିଟ୍ ଓ ମନି ସର୍କୁଲେସନ ଆକ୍ଟ 1978ର ଧାରା 4, 5, 6 ଅନୁଯାୟୀ 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଏଭଳିକି ଭୁବନେଶ୍ୱର ପଟିଆସ୍ଥିତ ସିସୋର ମୁଖ୍ୟ କାର୍ଯ୍ୟାଳୟରେ ଥିବା ସମସ୍ତ କମ୍ପ୍ୟୁଟର ହାର୍ଡ ଡିସ୍କକୁ ଜବତ କରି ତଦନ୍ତ ପାଇଁ କୋଲକାତାସ୍ଥିତ ସେଣ୍ଟ୍ରାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବାକୁ କ୍ରାଇମବ୍ରାଞ୍ଚ ପ୍ରସ୍ତୁତ ହେଉଛି। ଅନ୍ୟପକ୍ଷରେ ଟଙ୍କା ହେରଫେର ବିଷୟରେ ଅଧିକ ଜାଣିବା ଲାଗି ବିଶେଷଜ୍ଞ ଟିମ୍କୁ ମଧ୍ୟ ଡକାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
ସିସୋର କମ୍ପାନୀର ଯୋଉ ମନି ସର୍କୁଲେସନ ସ୍କିମ୍ ଅଛି, ମଲ୍ଟି ଲେୟର ଆକ୍ଟିଭିଟିଜ, ତା ଉପରେ ହିଁ ଆମେ ତଦନ୍ତ କରୁଛୁ। ତେଣୁ ଆମର ଯୋଉ କେସ୍ ରେଜିଷ୍ଟର ହେଇଛି ତା ବେସିକାଲି ଚିଟିଂ କେସ୍ ଏବଂ Prize Chits and Money Circulation Scheme Banning Act 1976 ଅଧୀନରେ କେସ୍ ହେଇଛି। ଲୋକଙ୍କଠୁ ଟଙ୍କା ନେଇ ତାଙ୍କୁ ହାଇ ରିଟର୍ନ ପ୍ରମିସ କରିବା ଏବଂ କେତେକ କ୍ଷେତ୍ରରେ ଫେରସ୍ତ ନ ଦେବା ଏବଂ ଗୋଟେ ବେଆଇନ କାର୍ଯ୍ୟରେ ଲିପ୍ତ ରହିବା, ସେଇ ସଂକ୍ରାନ୍ତରେ ଆମର ତଦନ୍ତ। ସେଥିରେ ଆମେ ସିସୋର ଗ୍ରୁପ ଅଫ କମ୍ପାନିଜର କେତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛୁ, ପ୍ରାୟ 20-21ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛୁ, ସିଜ୍ ନୁହେଁ ଫ୍ରିଜ୍ କରିଛୁ, ଯୋଉଥିରେ ଟ୍ରାଞ୍ଜାକ୍ସନ ବର୍ତ୍ତମାନ ମନା କରାଯାଇଛି। ଆମେ ପ୍ରାଥମିକ ଯୋଉ ରେଡ୍ସ କରାଗଲା ସେଥିରେ ଗୁଡ଼ିଏ ଦସ୍ତାବିଜ ପାଇଛୁ, କମ୍ପ୍ୟୁଟର ରେକର୍ଡସ ମଧ୍ୟ ପାଇଛୁ, କ୍ୟାଶ ବୁକ୍ ଲେଜର୍ସ ଆଣିଛୁ, ତାକୁ ସ୍କ୍ରୁଟିନି କରାଯିବ। ଏଟା ଗୋଟେ ବହୁତ ବଡ଼ ତଦନ୍ତ, ବହୁତ ବଡ଼ ଅପରେସନ।